ତ ଦାଦାର ମୁମ୍ବାଇର ଯୋଉଟା ପାର୍ସେଲ ଆଇଛି ପୋଷ୍ଟ ଅଫିସରେ, ଏଇଟା ଆଚିଭ୍ କଲା ଦାଦା। ତ ଏଇ ପାର୍ସେଲଟା ଆମେ ଏବେ ଅନବକ୍ସିଂ କରିକି ଦେଖେଇବୁ। ତ ଦାଦା ଏବେ ରେଡି, ପାର୍ସେଲ ଅନବକ୍ସିଂ କରିକି ଦେଖେଇବ। ତ ମୁଁ ସମସ୍ତଙ୍କୁ ଟିକେ ୱେଟ୍ କର, ମୁଁ ମାନେ ବ୍ୟାକ୍ କ୍ୟାମେରାରେ ଯାଇକି ଫୁଲ୍ ଅନବକ୍ସିଂଟା ଦେଖେଇ ଅଛି। ଆମର ଅନବକ୍ସିଂ ଷ୍ଟାର୍ଟ। ଦେଖିବେ ଟିକେ। ସମସ୍ତେ ଭିଡ଼ିଓଟାର ଥମ୍ବନେଲ୍ ଦେଖିକି ଗମ୍ ପାଇପାରିବେ ଯେ ଭିଡ଼ିଓଟା ଆଜି କେଉଁଟା ଟପିକ୍ରେ ଭିଡ଼ିଓଟା ହେବାକୁ ଯାଉଛି। ତ ସମସ୍ତେ ଅଲରେଡ଼ି ମୁଁ ଜଣାଇବାକୁ ଯାଉଛି, ଆଜିର ଭିଡ଼ିଓଟା ଏକଦମ ଧମାକା ହେବାକୁ ଯାଉଛି, କାହିଁକି ମୁଁ ଆଜି ଏକଦମ ମାନେ ବହୁତ ଏଣ୍ଟରଟେନମେଣ୍ଟ ଦେବାକୁ ଚାହୁଁଛି ଭିଡ଼ିଓଟାରେ। ତ ସମସ୍ତେ ସର୍ବପ୍ରଥମେ ନମସ୍କାର ଆଉ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ welcome ଜଣାଉଛି। ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ ନେଇକି ଆସିଅଛି। ତ ସମସ୍ତେ ଭିଡ଼ିଓଟାକୁ ଭଲକିନି ଦେଖିବେ ଆଉ ପାରବେ। ତ ମୁଁ ଯାଇଅଛି, ସମସ୍ତଙ୍କୁ ଦେଖେଇଅଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, like, comment, share and subscribe କରି ରଖିବେ। ଏମିତି ନୂଆ ଓଡ଼ିଆ ବ୍ଲଗ୍ ସମସ୍ତେ ଆଗତି ଆଗି ପାଇ ରହିବେ। ତ ଚାଲ ଆଗକୁ ଦେଖି ରହ ଭିଡ଼ିଓଟା। ମୁଁ ସେଣ୍ଟରରେ ଆଇପାରିଲି, ଏଇଟା ଆମର ସେଣ୍ଟର। ଆମର ଦାଦା ଜଣକୁ ଲକ୍ ଧରବାର ଅଛି। ତ ଦାଦା ବି ଅଲରେଡ଼ି ଆମର ରାଇକସମାରୀ ସେଣ୍ଟରରେ ଆଇକି ରଖିଅଛି ମୋକେ, ମୋର ଟିକେ ଲେଟ୍ ହେଇଯାଇଛି। ତ ଆମର ଦାଦା, ଜୟ ଜଗନ୍ନାଥ ଦା।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଭଲେ ଅଛୁ?
ହଁ, ଭଲ ଭଲ।
ଆମେ ଚલો ଯିବା।
ହଁ।
ଯେ ଦାଦାର ପାର୍ସେଲ ଆଇଛି ବହୁତ ଦୂରରୁ, ତ ଦାଦା ମାନେ ଆଚିଭ୍ କରବ ତ ବସ୍ତୁଟା। ରାଇକସମାରୀ ପୋଷ୍ଟ ଅଫିସ ଏଇଟାই। ତ ଆମେ ଅଲରେଡ଼ି ଆଇକି ଢୁକଲୁ ପୋଷ୍ଟ ଅଫିସରେ। ତ ଏଇଟା ଦାଦା ଆଚିଭ୍ କରବ ଆଜି ପୋଷ୍ଟ ଅଫିସର ଯୋଉଟା କାର୍ଯ୍ୟ ବିଷୟରେ ଆସୁଛି, ତ ସମସ୍ତେ ଆଗ ବଢ଼େଇ ଦେବେ। ତ ସମସ୍ତଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଯାଇକି ଦେଖେଇ ଅଛି। ପାର୍ସେଲ ଆଇଛି ପୋଷ୍ଟ ଅଫିସରେ, ଏଇଟା ଆଚିଭ୍ କଲା। ପାର୍ସେଲଟା ପାଇକି ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଜି ମୁମ୍ବାଇରୁ।
କୋଉଠୁ ଆଇଛି କହିଦିଏ ଟିକେ।
ଏଇଟା ମୁମ୍ବାଇରୁ ହେଲେ, ମୁମ୍ବାଇ ଔରଙ୍ଗାବାଦ।
ତ ନାମଟା ଟିକେ ଜାଣବା ଦାଦା।
ସରଜୁ ପାନିକା।
ଆଉ ଏଦିକେ ଆମର ଆଉ ଜଣେ ଅସ୍ତି, ଦାଦା ନାଁଟା ଟିକେ ଜଣେଇଦେବେ।
ସୁମନ କୁମାର କର।
ଯେ ଯୋଉଟା ଆମର ଅମିୟଦାର ପାର୍ସେଲଟା ଏତେ ଦୂରରୁ ଆଇଲା, ତ ପାର୍ସେଲଟା ପାଇଁ କେମିତି ମାନେ ମେହସୁସ ହେଉଛି ଯେ ଏତେ ଦୂରରୁ ଆମର ଯୋଉଟା ରାଇକସମାରୀ ପୋଷ୍ଟ ଅଫିସରେ ମୁମ୍ବାଇରୁ ପାର୍ସେଲଟା ଦାର ଆଇଛି, ମାନେ କେମିତି ଫିଲ୍ଟା ଆଇଲା?
আমি আজিয়ে গম পালোঁ বস্তুটো, আহিছে পাৰ্চেলটো মুম্বাইৰ পৰা। তাৰপিছত এতিয়া আমাৰ ইয়াৰে স্থানীয় অমিয় চাচনি, তেখেতে এইটো এৱাৰ্ড পাইছে। এইটো মই বহুত আনন্দিত হৈছোঁ। আমাৰ এইটো আমাৰ অঞ্চলৰ এটা গৌৰৱৰ কথা। খুব ভাল লাগিল এইটো এৱাৰ্ড পাইছে বুলি।
ତ ଦାଦାକୁ ଧନ୍ୟବାଦ ରହିଲା। ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ ଆସିକି ଅମିୟଦାର ହେଇକି ଟିକେ ଦୁଇ ଏଖାର କଥା ଦେବା ଜେନେ। ଅନବକ୍ସିଂ କରିକି ଘରେ ଦେଖେଇବ। ତ ମାନେ ଖୁସିରେ ଆଉ ଘର ଜଣେ କିବା ମିଠେଇ ନେବ ବୋଲିକି ଆମେ ଢୁକିଛୁ। ତ ଆମର ସମୀର ଦା ହୋଟେଲରେ ଆଇଛୁ। ତ ଏଇଟାই ଆମର ଅମିୟଦା ଘର। ତ ଟିକେ ଯିବା ଅମିୟଦା ଘରେ ଆଉ ଘର ତ ଦୃଶ୍ୟଟା ଦେଖେଇଦେଲି ସମସ୍ତଙ୍କୁ। ଏଇଟା ହେଲା ବ୍ୟୁଟି ପାର୍ଲର ରୁମଟା, ଆମ ବୋଉ କରୁଛି। ତ ଯୋଉଟା ସମସ୍ତେ ଦେଖିଲେ, ଆମେ ପୋଷ୍ଟ ଅଫିସରୁ କିବା ଗୋଟେ ପାର୍ସେଲ ଆଇଥିଲା ଆମର ଅମିୟଦାର। ତ ଏଇ ଦାଦା ଏବେ ରେଡି, ପାର୍ସେଲ ଅନବକ୍ସିଂ କରିକି ଦେଖେଇବ। ଆମର ଅନବକ୍ସିଂ ଷ୍ଟାର୍ଟ। ବହୁତ ଖୁସ ନା ଦା?
ବହୁତ ବହୁତ।
হ্যাঁ? একদম ମାନେ କି ଆଇଛି କି ନାଇଁ, ମାନେ ଏକଦମ ତାଡ଼ାତାଡ଼ି ନା। ରାଇଜେ ବି ଦେଖବେ ଟିକେ। ଏଗୁলাই ଆଇଛି ନାକି ମୁମ୍ବାଇରୁ ଗିଫ୍ଟ?
ମୁମ୍ବାଇରୁ ଗିଫ୍ଟ ଆଇଛି। ପାଇଗଲି।
ଏଇଟା ଫାଇନାଲି ଗିଫ୍ଟଟା।
ପାଇଗଲି।
ତ ଫାଇନାଲି ଏଇଟାই ଆମର ଅମିୟଦାର ଆୱାର୍ଡ। ତ ବେଷ୍ଟ ଲ୍ୟରିକ୍ସ ଯୋଉଟା ଟେମ୍ପା ମୁଭିର ଆୱାର୍ଡ। ତ ଏଇଟା ବିଷୟ ଟିକେ ଆମର ଅମିୟଦାଠୁ କିଛି ଜାଣବା ବୋଲି ଆଶା ରଖୁଛି। ତ ଆମର ଯୋଉଟା ଅମିୟଦାର କେମିତି କ'ଣ ଏଇଟାରେ ଆଇଲା ବା କେମିତି ପାଇଲା, ସେଇଟା ବିଷୟ ଜାଣିବା। ଏଇ ଭିଡ଼ିଓଟା ଦେଖିକି ସମସ୍ତେ ଟିକେ ହେଲେও ମନରେ କଳ୍ପନା କରିପାରିଥିବେ ଯେ ଆଜି କୋଉଠି ବଇକି ମାନେ ଭିଡ଼ିଓଟା କରିଅଛି। ୱାର୍ଡ଼ ଗୁରା ଦେଖିକି ସମସ୍ତେ ଭାବୁଥିବେ ୱାର୍ଡ଼ଟା ମାନେ କୋଉଠୁ ଆଇଲା, କେମିତି ମାନେ ୱାର୍ଡ଼ଟା ଏଇଠି ରଖା ଅଛି। ଯୋଉଟା ଆମର ୱାର୍ଡ଼, ଏଇଟା ହେଲା ରିଲ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2023 ସନର ମାନେ ୱାର୍ଡ଼, ଯୋଉଟା ନାକି ଆମର ଆସାମର ଗୌରବ କଢ଼େଇ ଆନା ବ୍ୟକ୍ତି ଜଣକୁ ସମସ୍ତଙ୍କୁ ଆଗକୁ ଆଣିକି ଦେଖେଇବାକୁ ଚେଷ୍ଟା କରୁଛି। ଆଉ ସମସ୍ତେ ଦେଖିକି ଭଲ ପାଇବେ ଆଉ ଜଣାଇବେ କମେଣ୍ଟ ବକ୍ସରେ ଯାଇକି। ଆଜି ମୁଁ ଆମର ଓଡ଼ିଆ ବ୍ୟକ୍ତିଙ୍କର କିଛି ଖୁଲାସା କରିବି ବୋଲିକି ଆଶା ରଖୁଛି। ସମସ୍ତେ ଜାଣିପାରିବେ ଯେ ଆମର ସଙ୍ଗୀତ ଜଗତର ଜଣେ ବ୍ୟକ୍ତି, ଆମର ଓଡ଼ିଆ ବ୍ୟକ୍ତି ଏମିତି ଜଡ଼ିତ ଯେ ଆଜି ଆମର ଆସାମର ଗୌରବ ଆଉ ଗୌରବ କଢ଼େଇ ଆଣିଛି। ତାର ଫଳାଫଳ ଏଇଟା ୱାର୍ଡ଼ ସମସ୍ତେ ଦେଖା ପାଉଛ। ତ ପ୍ରଥମେ ମୁଁ ଆମର ଦାଦାକୁ ମୁଁ ଆସାମ ଓଡ଼ିଆ ଟୋକା ଚ୍ୟାନେଲରେ ଆଜି ସ୍ପେଶାଲି ସମସ୍ତଙ୍କୁ ଆଗକୁ ପ୍ରସ୍ତୁତ କରୁଛି ଆଉ ଦାଦାଠୁ ସବୁ ଜାଣବା। ତ ଦେଖି ରୁହ, ଭିଡ଼ିଓଟାକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ। ବହୁତ ବଢ଼ିଆ ଆଜି ଭିଡ଼ିଓଟା ହେବାକୁ ଯାଉଛି ଆଉ ସମସ୍ତେ ଦେଖିକି ଭଲ ପାଇବେ ବୋଲି ଆଶା ବି କରୁଛି। ତ ଆମର ଦାଦାକୁ ମୁଁ ଆସାମ ଓଡ଼ିଆ ଟୋକା ଚ୍ୟାନେଲରେ welcome ଜଣେଇଲି। ଦାଦା, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଦାଦାକୁ ଟିକେ ଆମର ଦର୍ଶକ ବୃନ୍ଦ ପାଇଁ ମାନେ କିଛି କ୍ୱେଶ୍ଚନ୍ ରଖିଛି ମୁଁ। ଆଉ ସର୍ବପ୍ରଥମେ ନିଜ ବବିଆକି ଆଉ ତମର ଆଡ୍ରେସ୍ ଆଉ ନାଁଟା ଟିକେ ଜଣେଇଦେବେ।
ନମସ୍କାର, ମୋ ନାଁ ଅମିୟ ଶାସନୀ, ଘର ହେଲା ଢେଙ୍କିଆଜୁଲି ରାଇକସମାରୀ, ସୁନିପୁର ଡିଷ୍ଟ୍ରିକ୍ଟ। ଆଉ ମୁଁ ଗୀତ ଲେଖେ। ତ ଆଜି ଗୀତ ଲେଖିକି ମୁଁ ଯେଉଁଟା ସମ୍ମାନ ପାଇଛି, ତ ନିଜକୁ ବହୁତ ନିଜେ ବହୁତ ମାନେ ସୁଖୀ ଅନୁଭବ କରୁଛି।
ତ ଦାଦାକୁ ମୋ ତରଫରୁ ଆଉ ମାନେ ମୋ ଅଡ଼ିଏନ୍ସକୁ ଜଣେଇବାକୁ ଚାହୁଁଛି, ତ ମୋ ତରଫରୁ ମାନେ କେଇଟାମାନ ପ୍ରଶ୍ନ ଅଛି, ତ ସେଇଥିପାଇଁ ମାନେ ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଆନାର ମାନେ ଇଚ୍ଛୁକଟା ରଖିଲି ଯେ ଯାତେ ମୁଁ ଦର୍ଶକ ବୃନ୍ଦକୁ ପ୍ରଶ୍ନଟା କରିକି ଶୁଣେଇବି ଆଉ ସମସ୍ତଙ୍କୁ ମାନେ ଉତ୍ତରଟା ଶୁଣେଇବେ ବୋଲି ଆଶା କରୁଛି।
ଆଚ୍ଛା,
ତ ପ୍ରଶ୍ନ ଚାରି ପାଞ୍ଚଟା ଅଛି, ତ ସେଥିପାଇଁ ମୁଁ ମାନେ ଦର୍ଶକ ବୃନ୍ଦକୁ ଆଗକୁ ମାନେ ଖୁଲାସା କରିବାକୁ ଚାହୁଁଛି ଯେ ତମେ ଆମର ସଙ୍ଗୀତ ଜଗତରେ ତମେ କେମିତି ପାଦ ଦେଲ ବା ତମର କ୍ୟାରିୟରଟା କେମିତି ଆଇଲା, ସେଇଟା ବିଷୟରେ ଟିକେ ଆଲୋଚନା କରିବା। ତ ସେଇଥିପାଇଁ ପ୍ରଶ୍ନଟା ହେଲା କି ଆମର ତମେ ମାନେ ସଙ୍ଗୀତ ଜଗତରେ କେମିତି ଆଇଲ, ସେଇଟା ଟିକେ ଆମର ଦର୍ଶକ ବୃନ୍ଦକୁ ଜଣେଇଦେବେ।
ସଙ୍ଗୀତ ଜଗତରେ ମୁଁ 2010 ସନରୁ ମୁଁ ଷ୍ଟାର୍ଟ କରିଥିଲି ଗୀତ ଲେଖା, କିନ୍ତୁ ଫାଇନାଲି 2012ରେ ମୋର ଗୀତ ରିଲିଜ୍ ହେଇଥାଏ। ସେ ସମୟ କି ଥିଲା, ମାନେ ଗୋଟେ ଗୀତ ମାନେ କରିବା ପୁରା ଗୋଟେ ଆଲବମ୍ ବନେଇବଲଗିଆ ଥାଏ। ଗୋଟେ ଆଲବମ୍ରେ 6ଟା 8ଟା ପରି ଗୀତ ଥିଲା।
হয়।
ତ ଆମ ଗୀତଟା ବି ଏମିତି ଗୋଟେ ଆଲବମ୍ ଥାଏ। ତ ସେଇ ଆଲବମ୍ରେ ମୋର ଗୋଟେ ଗୀତ ଥିଲା। ସେଟା 2012 ସନେ ରିଲିଜ୍ ହେଇଥାଏ ଗୀତଟା।
ଆଚ୍ଛା, ମାନେ 2010ରୁ ଷ୍ଟାର୍ଟ ଦେଲ, ଲିଖା ଷ୍ଟାର୍ଟ ଦେଲ, ସଙ୍ଗୀତ ଜଗତର ତମେ ମାନେ ଜଡ଼ିତ ପ୍ରଥମ।
ଲିଖା ଷ୍ଟାର୍ଟ କରୁଥିଲି କିନ୍ତୁ ହଁ, ଗୀତ ଲେଖା 2010ରୁ ଗୀତ ଲେଖା।
ଆଉ ଆମର ସେକେଣ୍ଡ ପ୍ରଶ୍ନଟା ହେଲା କି ତମର ବର୍ତ୍ତମାନ ଏବେ ତକଲେ କେତେଟା ଗୀତ ଲେଖା ହେଇଛି?
ବର୍ତ୍ତମାନ ତ ପ୍ରାୟ 150 ଗୀତ ହବ, 150, ହଁ, ବିଭିନ୍ନ ଭାଷାରେ।
150 ଗୀତ। 150 ଗୀତରେ ତ ଆମର ନେକ୍ସଟ ଆଉ ପ୍ରଶ୍ନଟା ହେଲା କି 150 ଗୀତ ଯେ ତମେ ଲିଖିଦେଲ, ତ ଆମର ଦର୍ଶକ ବୃନ୍ଦ ତ ଗମ ପାଇଲେ ଯେ ତମେ 150 ପ୍ରାୟ ଲିଖି ସାରିଛ ଗୀତ।
ହଁ,
150ରୁ ତମର ମାନେ ପ୍ରଥମ ଗୀତ କୋଉଟା ଥିଲା ଟିକେ ଜଣେଇଦେବେ ଆମର ଦର୍ଶକକୁ।
ପ୍ରଥମ ଗୀତ ଥିଲା ଆମର 2012 ସନେ ଯେଉଁଟା ଆଲବମ୍ ରିଲିଜ୍ ହେଇଥାଏ, ସଞ୍ଜନା ବୋଲି ଆଲବମ୍। ତ ସେଇଟା ଆମର ରେକର୍ଡ଼ିଂ ହେଇଥିଲା ବିଶ୍ୱନାଥ ଚାରାଲି, ଅଙ୍କୁର ଦା ଅଙ୍କୁର ଶଇକିଆ ଷ୍ଟୁଡ଼ିଓ। ଆର ଥିଲା କଣ୍ଠଶିଳ୍ପୀ ଥିଲା ଆମର ପଙ୍କଜ ମାହାତୁ। ତ ତାଙ୍କେ ମୋ ପ୍ରଥମ ଗୀତଟା ଗାଇଥିଲେ। ଗୀତଟା ଥିଲା ତୋଇ ମୋର ଦିଲକେର କନାଇ ଘର ବନାଲି। ତ ସେଇ ଗୀତଟା ମୋର ପ୍ରଥମ ଗୀତ।
ଟିକେ ସୁର ଦେଇକି ଜଣେଇଦେବେ।
ତୋଇ ମୋର ଦିଲକେର କୋନାয় ଘର ବାନାଲି,
ଏଇଟା ପ୍ରଥମ ଗୀତ ଥିଲା ନା?
ପ୍ରଥମ ଗୀତ।
ତ ଖୁବ ଭଲ ଲାଗୁଛି ଆମକୁ ମାନେ ତମର ଗୀତ ବିଷୟରେ ଜାଣା। ତ ଦାଦାକୁ ଆଉ ନେକ୍ସଟ ପ୍ରଶ୍ନ ପାଇଁ, ତମେ ବର୍ତ୍ତମାନ ତ କେତେଟା ସିନେମାରେ ଗୀତ ଲେଖି ସାରିଛ?
ବର୍ତ୍ତମାନ ତ ଲେଖା 4ଟା ସିନେମା ଲେଖା ହେଇଛି, ଆଉ ଯୋଡ଼େ ଅପକମିଂ ଅଛି ଆସିବ ଲଗା।
হয়। হয়।
ତ 4ଟା ସିନେମାରେ ପ୍ରଥମ ସିନେମା ଥିଲା ଆମର ଦାଦାଗିରି ଛୁଟାଇ ଦେବୁ। ତ ସେଇ ସିନେମାଟାରେ ଆମର ଯୋଡ଼େ ଗୀତ ଥାଏ। ତା ପଛେ ଆଇଗଲା ଟେମ୍ପାର, ଟେମ୍ପାରେ ବି ଯୋଡ଼େ ଗୀତ। ଆଉ ଗୋଟେ ରିସେଣ୍ଟଲି ଗୋଟେ ଫିଲ୍ମ ମୋର ଆଇବଲଗିଆ ହେଇଛି ହିରୋ, ଏଟା କାମ ଚାଲିଛି ବାରୁ, ତ ସେଟାରେ ବି ଗୀତ ଅଛି।
ହିରୋ। হয়।
ଆଉ ଝାଡ଼ଖଣ୍ଡରୁ ଗୋଟେ ସିନେମା ଗୋଟେ ମୁଁ ସୁବିଧା ପାଇଥିଲି ଗୀତ ଗୋଟେ ଲେଖିବାକୁ, ସେଟା ହେଲା ତୋର ବିନା ଟୁ ନାମର ସିନେମା ଗୋଟେ।
হয়।
ତ ସେଇଠି ବି ଗୀତ ଦିଆହେଇଛି। ଚାରିଟା ସିନେମା ବର୍ତ୍ତମାନ ତ ଦିଆହେଇଛି। ଆଉ ନେକ୍ସଟ ଆସିବ ଲଗା ଯୋଡ଼େ ଆଉ ବାକି ଅଛି।
ଚାରିଟା ବାକି ଅଛି ଯୋଡ଼େ, ଚାରିଟାରେ ଅଲରେଡି ଦେଇ ସାରିଛ।
ଚାରିଟା ଅଲରେଡ଼ି ଦିଆହେଇଛି।
ଆଉ ତ ତମେ ଏବେ ତକଲେ ଚାରିଟା ସିନେମାରେ ଗୀତ ଦେଇ ସାରିଛ।
ହଁ, ଗୀତ ଲେଖା। ହଁ।
ତ ଏବେ ତକଲେ ଆମର ମାନେ ବହୁତ ମାନେ ଶୁଣା ଯାଉଛି ଯେ ତମେ ଆୱାର୍ଡ ପାଇଛ, ତ ଟିକେ ଜଣେଇଦେବେ ଯେ ତମେ କୋଉ ସିନେମାରେ କୋଉ ଗୀତଟା ଦେଇଛ ଆଉ କୋଉ ଗୀତ ପାଇଁ ମାନେ ଆୱାର୍ଡ ଏବେ ତକଲେ ପାଇବା ଯେନେ ଆସାମରେ ତମେ ଗୌରବ କଢ଼େଇ ଆଣିଛ।
ହଁ, ସେଟା ଥିଲା ଟେମ୍ପାର ନାମର ଗୋଟେ ସିନେମା ଥିଲା। ତ ଟେମ୍ପାର ସିନେମାରେ ଯୋଡ଼େ ଗୀତ ଥାଏ ମୋର। ତ ସେଇ ଗୀତଟାର ଯେଉଁଟା ଦିଲକେର କନା ମେ ତୋଇ, ତ ସେଇ ଗୀତଟା ପାଇଁ ମୁଁ ମହାରାଷ୍ଟ୍ର ଯେଟା ଔରଙ୍ଗାବାଦ, ତ ସେଠୁ ମୁଁ ଯୁଡ଼େ ଯୁଡ଼େ ଆୱାର୍ଡ଼ ପାଇଲି ଦୁଇଟା। ଆଜି 3 ମାସ ଆଗେ ଗୋଟେ ଥିଲା ଆଉ ଗୋଟେ ରିସେଣ୍ଟଲି ପାଇଲା। ଗୋଟେ ଥିଲା ରିଲ୍ସ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଆଉ ସେକେଣ୍ଡଟା ହେଲା ରୋଶନୀ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ 2023 ଯେଉଁଟା। ତ ସେଇଠୁ ଦୁଇଟାରେ ମୁଁ ସିଲେକ୍ଟ ହେଇଥିଲି ଲିରିକ୍ସରେ।
ତ ଟିକେ ଆୱାର୍ଡ ଗୁଲା ଦେଖେଇଦେବ, ଆୱାର୍ଡ ସାର୍ଟିଫିକେଟ ଗୁଲା ଟିକେ ଦର୍ଶକ ବୃନ୍ଦକୁ ଦେଖେଇଦେଲେ ସେ ଭଲ ପାଇବେ।
ତ ଆୱାର୍ଡ଼ଟା ଫାଷ୍ଟ ଆୱାର୍ଡ଼ଟା ଏଇଟା ଥିଲା, ସାର୍ଟିଫିକେଟ୍ ପ୍ଲସ୍ ଟ୍ରଫି।
ଆସାମର ଗୌରବ ନା ଲିରିକ୍ସ ହିସାବରେ ନା?
ଏଇଟା ଥିଲା ଫାଷ୍ଟ। ହଁ, ଏଇଟା ଥିଲା ଫାଷ୍ଟ। ଏଇଟା ଥିଲା ଫାଷ୍ଟ।
ରିଲ୍ସ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ 2023ରେ ନା?
ହଁ, ଏଇଟା ରିଲ୍ସରେ ପାଇଥିଲି। ହଁ।
Temper movie best lyrics feature film music video ନା?
ହଁ, ହୁଆ।
ଏଇଟା ଆମର ଅମିୟଦାର ଫାଷ୍ଟ ଆୱାର୍ଡ, ଯେ ଏକଦମ ମାନେ ସଫଳତା ମିଳିଛି ଆମର ଟେମ୍ପାର ମୁଭିରେ।
ଆଉ କୁଶଳା ଏଇଟା ସେକେଣ୍ଡ।
ତ ବର୍ତ୍ତମାନ ରିସେଣ୍ଟଲି ଏଇଟା ଆଇପାଇଛି ଆୱାର୍ଡ।
ଆଉ ଟ୍ରଫିଟା ଏଇଟା
ତ ଫାଇନାଲି ଯୋଉଟା ସମସ୍ତେ ଦେଖିଲେ ଅନବକ୍ସିଂ, ରୋଶନୀ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2023ର ସେକେଣ୍ଡ ଆୱାର୍ଡ ଏଇଟା ଆଇଲା।
ଫେଷ୍ଟିଭାଲ। ହଁ,
ମାନେ କେତେ ସଫଳତା ଆମର ଅମିୟଦା ନେଇକି ଆଇଛି ଆସାମରେ, ଆମର ବହୁତ ଗୌରବ। ଆମର ଯେତେ ବି ଆସାମରେ ଏଇ ଯେ ଆୱାର୍ଡଟା ପାଇଥିଲେ ସବକୁ ଭାଗ୍ୟ ନାହିଁ, ଆମର ଯୋଉଟା ଅମିୟଦାର ଭାଗ୍ୟ ମାନେ ପାଇଛି ଯେ, ତ ମାନେ ମୋ ଦିଗରୁ ବହୁତ ବହୁତ ଧନ୍ୟବାଦ ଦାଦାକୁ, ଯାତେ ଆମର ଗୌରବ ଦାଦା, ଆସାମର ଗୌରବ।
হয়।
ତ ଦାଦା ପାଇଁ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ବି ଦାଦା ଉପରେ ମୋର କେତେମାନ ପ୍ରଶ୍ନ ଅଛି, ତ ସମସ୍ତଙ୍କୁ ଶୁଣେଇବି। ତ ସମସ୍ତେ ଦେଖିଲେ ଦାଦାର ଆୱାର୍ଡ ଗୁରା କେତେ ମଜା ଆଉ କେତେ କଷ୍ଟ କରିକି ଆଜି ଏତେଟା ସଫଳତା ପାଇକି ଆମର ଆସାମରେ ମାନେ ଗୌରବ କଢ଼େଇ ଆଣିଛି, ବହୁତ ଡାଙ୍ଗର କଥା ଏଇଟା। ଆମର ନେକ୍ସଟ ପ୍ରଶ୍ନଟା ହେଲା କି ମାନେ ଟେମ୍ପା ସିନେମାରେ ତମେ କେମିତି ସୁବିଧାଟା ପାଇଲ ଗୀତ ଲେଖିବା ବା ଦେବା?
ମାନେ ଗୀତ ଟେମ୍ପାର ସିନେମାରେ ସୁବିଧା ବୋଲି କହିଲେ ଆମର ବିପିନ ଦା ଜଣେ ଅଛି, ପ୍ରଦୀପ ଦା, ମାନେ ବିପିନ ଦାସ, ପ୍ରଦୀପ ଦାସ।
ହଁ।
ତ ତାକେ ଗୋଟେ ସିନେମା ବନେଇବା କଥା ପ୍ଲାନ୍ କଲେ, ତାକେ ସିନେମା ଗୋଟେ ବନେଇବି ବୋଲି। ତ ତାଙ୍କ ପରିକଳ୍ପନାରେ ତାକେ ଲିରିକ୍ସ ମାନେ ଗୀତ ଲିଖା, ତ ଗୀତ ଲିଖା ମଣିଷ ତାକେ ଖୋଜୁଥିଲେ। ତ ଖୋଜା ତାର ଆଗେ ମୁଇଁ ଗୋଟେ ମାନେ ଦାଦାଗିରି ସୁତା ଜୀବନ ଆମର ଗୋଟେ ଫିଲ୍ମରେ ଗୀତ ଦେଇଥିଲି।
ଆଚ୍ଛା ଆଚ୍ଛା।
ତ ସେଇ ଗୀତ ଅଲରେଡ଼ି ତାକେ ଶୁଣିଥିଲେ।
ହଁ।
ଶୁଣି ତାକେ କହିଲେ ଯେ ଲିଖକ ଜଣ ତ ଭଲେଇ ଲେଖିଛି ଗୀତଟା, ତ ଆମେ ବି କଣ୍ଟାକ୍ଟ କରୁ। ତ ତାକେ ଆମକୁ ଫାଷ୍ଟ ଅଫର୍ ଦେଲେ ଯେ ଆମେ ଗୋଟେ ସିନେମା କରିଛୁ, ତ ସିନେମାଟାରେ ଯୁଡ଼େ ଗୀତ ଲାଗେ।
ହଁ। হয়।
ତ ମୁଁ ଚେଷ୍ଟା କଲି, ଟ୍ରାଏ କଲି ବହୁତ କରିକି ତାଙ୍କୁ ଶୁଣେଇଲି ଗୀତଟା। ତ ଗୀତଟା ଶୁଣିକି ଭଲ ପାଇଲେ। ଦୁଇଟା ଗୀତ ତାକେ ସିଲେକ୍ଟ କଲେ, ଆଉ ଯେଉଁ ଦୁଇଟା ଗୀତ ଟେମ୍ପାର ସିନେମାର ଅଛି।
ଆଚ୍ଛା। ତ ତାର ମାନେ ତମେ ଟେମ୍ପାର ମୁଭିରେ ସୁଯୋଗ ପୁଆର ନେକ୍ସଟ ମାନେ ତମର ଦାଦାଗିରି ଠୁ ମାନେ ତମେ ତମକୁ ଦାଦାଗିରି ମାନେ ଟେମ୍ପାର ମୁଭିରେ ନେଇକି ଆସା ନିସିନା ହେଲା।
ନାଇଁ, ସୁଯୋଗ ପାଇବା ପାଇଁ ତ ହଁ, ଦାଦାଗିରି ଦାଦାଗିରି। ହଁ,
ଆଉ ତମେ ଯୋଉଟା ମାନେ ଦାଦାଗିରି ଫିଲ୍ମ ମାନେ ଗୀତ ଦେଇଥିଲ, ସେଇ ଗୀତ ମାନେ ଆଉ କିଏ ଶୁଣିକି ଆଉ ମାନେ ଟେମ୍ପାର ମୁଭିରେ ତମକୁ ସୁଯୋଗ ଦେଲେ ଆଉ ନା।
ଶୁଣିକି ତାକେ ଭଲ ପାଇଲେ। ହଁ,
ତ ଦାଦାକୁ ଧନ୍ୟବାଦ ଏଟା ଜଣାଇ ଦିଆ ପିଛେ। ଆଉ ନେକ୍ସଟ ଆମର ରହିଲା କି ଯେ ତମେ ଯେ ଏତେ ଖିନି କରିଅଛ ମାନେ, ତ ଦାଦା ତ ଆମକୁ ଏତେଟା ଜଣେଇଲା। ତ ଆଉ ଆମର ନେକ୍ସଟ ପ୍ରଶ୍ନ ରହିଲା ଦାଦାକୁ, ତମେ ଯେ ସଙ୍ଗୀତ ଜଗତରେ କାମ କରିଅଛ, ମାନେ ତମକୁ ଉତ୍ସାହ ପ୍ରେରଣା ଦିଆ ଦି ଚାରି ଜଣ ବ୍ୟକ୍ତିଙ୍କର ସାହାଯ୍ୟ ବା ନାମ ଟିକେ ଜଣେଇଦେଲେ ଭଲ ହେଇତା।
ହଁ, ଉତ୍ସାହ ପ୍ରେରଣା ପୁଆ ମୁଁ ପୁଆ ମାନେ ବହୁତ କେଇଜଣ ଅଛନ୍ତି। ତ ତାର ଭିତରେ ଫାଷ୍ଟ ବୋଲି କହିତେ ଗଲେ ମୁଁ ସୁବିଲ ଦାକୁ ମାନେ ଧନ୍ୟବାଦ ଦିଏ, କାରଣ ଫାଷ୍ଟ ଫାଷ୍ଟ ଯখন ମୁଁ ଗୀତ ଲେଖା ଷ୍ଟାର୍ଟ କରୁଥିଲି, ଏକ ଲାଇନ୍ ଲେଖିକି ହେଲେ ମୁଁ ସୁବିଲ ଦାକୁ ଫୋନ୍ କରୁଥିଲି।
হয়।
ଆଉ ସୁବିଲ ଦା ମାନେ ଯେଉଁଟା ଆମର କଣ୍ଠଶିଳ୍ପୀ ସୁବିଲ ବାଗ ତାଙ୍କର କଥା କହୁଛି, ତ ତାକେ ମୁଁ ମୋତେ ବହୁତ ସୁନ୍ଦର ସେ ବୁଝେଇ ଦେଉଥିଲେ ଯେ ଏରକମ ନୁହେଁ, ଏମିତି ଲେଖିବା ଲାଗେ କିବା କି, ବହୁତ ଆଇଡ଼ିଆ কিছুমান ଦେତି ଆଉ ଲିଖା ତ ଲିରିକ୍ସ କିଟା କିରକମ ମିଲେଇବା ଲାଗେ, ସୁର କିରକମ ଦେବା ଲାଗେ।
হয়। হয় হয় হয়। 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 হয়।
ତ ତାକେ ଆମକୁ ଫାଷ୍ଟ ସେଇ ଉତ୍ସାହ ମୁଁ ପାଉଥିଲି। ସେକେଣ୍ଡ ଟାଇମ୍ এখন ବର୍ତ୍ତମାନ ବହୁତ କେଇଜଣ ବ୍ୟକ୍ତିରୁ ମୁଁ ଉତ୍ସାହ ପ୍ରେରଣା ପାଇଅଛି। ତ ଆମର କୁଶଲ ଦା ବୋଲି ଜଣେ ଅଛି, ତ ତାକେ ବହୁତ ପୁରୁଣା ଗୀତ ଲେଖେ, ତ ତାକେ ବହୁତ ମୋତେ ସହାୟ ସହଯୋଗ କରୁଛନ୍ତି, এখন ତ କରତି।
হয়। କରିଛନ୍ତି। ଆଚ୍ଛା ଆଚ୍ଛା।
ତ କିବା ଗୋଟେ ଜାଣିବଲଗିଆ ମୁଁ ଥିଲେ ଦାଦାକୁ ଫୋନ୍ କରେ, ଦାଦା କହିଦିଏ।
হয়
ତାପରେ ପ୍ରଦୀପ ଦା, ବିପିନ ଦା, ତାକୁ ମୋତେ ଉତ୍ସାହ ପ୍ରେରଣା ଦେଇ ଆସିଛି বাৰু।
হয়।
ତାପରେ ଆହୁରି ଅଛି ବହୁତ, ଆମ ଗାଁର ବି କେଇଜଣ ଅଛି, ତ ପଙ୍କଜ ପ୍ରଫୁଲ୍ଲ, ତାଙ୍କଠୁ ମୁଁ ମଝେ ମଝେ ସହାୟ ସହଯୋଗ ପାଇପାରୁ।
হয়।
ତାପରେ ମୋହନ ଦା, ଯେଉଁଟା ଆମର ମୋହନ ତାତି, ତ ମୋହନ ଦାସ ବି ମୁଁ ବହୁତ ଯୋଉଠି ହେଲେ ପାଇଲେ ମୋତେ ମାନେ ଉତ୍ସାହ ପ୍ରେରଣା ଦିଏ।
হয়। ଉତ୍ସାହ ପ୍ରେରଣା ଦେଇଥାନ୍ତି। ଆଉ
ହଁ, ବା ମୋତେ ପଚାରେ ଯେ କି ଆଇବଲଗିଆ ଅଛି, କି কোন চলি ଅଛି। ତ ତାକୁ ସବୁ
ତ ଆମର ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲ ତରଫରୁ ଯୋଉମାନେ ତମକୁ ଉତ୍ସାହ ପ୍ରେରଣା ଦେଇ ଆସିଛି, ତାଙ୍କ ବିଷୟରେ ଟିକେ କିବା କହିବାର ଆଉ ଅଛି କି?
ତାକୁ ସବୁକୁ ମୁଁ ଏଇଟା ଧନ୍ୟବାଦ ଦେଉଛି, କାରଣ ଏଇ ଉତ୍ସାହ ପ୍ରେରଣା ହିଁ ମୋତେ ଆଜି ଏଇଟା ଏଟା ପାଇଲାକୁ।
ୱାର୍ଡଟା ମାନେ।
ହଁ, ତାଙ୍କର ଯେଉଁଟା ସହାୟ ସହଯୋଗ ବା ଉତ୍ସାହ ପ୍ରେରଣା, ତ ସେଇଟା ପାଇଲେ ଭଲ ଲାଗେ, ନିଜେ କିବା ଗୋଟେ ଯେ ଭଲ କାମ କରିଅଛି, ସେ ଫିଲ୍ଟା একটা ଆସେ। ଆଉ ତ ସେମିତି ବହୁତ କେଇଜଣ ଅଛି বাৰু।
ଆଚ୍ଛା ଆଚ୍ଛା। ତ ଆମର ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଅଛି କି ଯେ ଆମର ଯୋଉଟା ଆମର ଦର୍ଶକବୃନ୍ଦ ଶୁଣିକି ଆଉ ବି ଖୁସି ହେବେ ବା ଜାଗ୍ରତ ହେବେ ଯେ ଆସିବା ଲଗା ଗୀତ ବିଷୟ କିଛି ଅପକମିଂ।
ଆଚ୍ଛା, ଆସିବଲଗିଆ ଆଲବମ୍ ସଙ୍ଗ କଲେ କେବାଟାও ଆଲବମ୍ ସଙ୍ଗ ଅଛି, ମୋଟାମୋଟି 10-12ଟା କାମ ଚଲି ଅଛି, ଷ୍ଟୁଡ଼ିଓରେ ଅଛି। କୋଉଟା ଡାବିଂ ହେଇଅଛି, କୋଉଟା ଫାଇନାଲ ମାନେ କାମ ଅଛି ବାକି, କୋଉଟା ମ୍ୟୁଜିକର କାମ ଚାଲି ଅଛି। ତ ସେମିତି ପ୍ରକାର 10-12ଟା ମାନ ଆଲବମ୍ ସଙ୍ଗ ଅଛି, ବିଭିନ୍ନ ବିଭିନ୍ନ କଣ୍ଠଶିଳ୍ପୀ ବିଭିନ୍ନ ଜାଗାର।
ଆଲବମ୍ ସଙ୍ଗ। ଆଚ୍ଛା ଆଚ୍ଛା ଆଚ୍ଛା।
ତ ଆଉ ସିନେମା ବୋଲି କହିଲେ ଦୁଇଟା ସିନେମାର କଥା ଅଛି ସେଟା, ହଁ, ସେଟା ନାମଟା ମେନସନ୍ ନାଇଁ କରିପାରୁ ଏବେ।
ଯୋଡ଼େ ଅଛି।
ତ ଦୁଇଟା ସିନେମାର ନାମ ଅଛି, ଏଇ କଥା ଅଛି, ହଁ, ଚାଲି ଅଛି।
ଦୁଇଟା ଚଲି ଅଛି ଆଉ। ତ ସମସ୍ତେ ମୋର ଯେତେ ଅଡ଼ିଏନ୍ସ ବା ଦର୍ଶକବୃନ୍ଦ ଭିଡ଼ିଓଟାକୁ ଦେଖି ଆସେ, ତ ଟିକେ ଭିଡ଼ିଓଟା ଲଙ୍ଗ ହେଇପାରେ କିନ୍ତୁ ମଜା ଭିଡ଼ିଓ ହେବ। ତ ଆମର ଏଇଟା ଲାଷ୍ଟ ପ୍ରଶ୍ନ। ତ ଦାଦାକୁ ମୋ ତରଫରୁ ନେକ୍ସଟ ପ୍ରଶ୍ନଟା ହେଲା କି ଭବିଷ୍ୟତ ପରିକଳ୍ପନା କି ଅଛି, ଟିକେ ଆମ ଦର୍ଶକବୃନ୍ଦକୁ ଜଣେଇକି ଦେ।
ଭବିଷ୍ୟତ ପରିକଳ୍ପନା କରିବାକୁ ଗଲେ, ମୁଁ ଯେହେତୁ ଗୀତ ଲେଖେ, ସେଇଟା ଆଉ ଭଲ ଗୀତ ଯାতে ରାଇଜକୁ ମୁଁ ଉପହାର ହିସାବରେ ଦେଇପାରେ, ଫିଲ୍ମରେ ଭଲ ଭଲ ଗୀତ যাতে ଦେଇପାରେ, କେବାଟାও ଫିଲ୍ମରେ ମୁଁ যাতে ଗୀତ ଦିଏ, ତ ସେଇଟା ଗୋଟେ ଆଶା ଅଛି ମୋର ସିନେମାର ଗୀତ ଦିଆର। କାରଣ ସିନେମାର କାମ କରିବା অলপ ଭଲ হয়, ମାନେ ଫାଇନାନ୍ସও ଭଲ হয়, ସିଙ୍ଗାର ଚଏସ୍ গুলাও ভাল হয়, মিউজিক সব দিকে ଭଲ হয়। ତ ସେଇখানে ସିନେମାର ଗୀତ ଦେଇପାରିଲେ ଭଲ ଲାଗେ। ଆଉ ଗୀତ ଲେখাই ମୋର ପରିକଳ୍ପନା ଅଛି, যাতে ଗୀତ ଲିଖେ ଏମିତି ଯାতে ଆହୁରି ବି ଆଉ আগন্তুক দিনে ଆଉ কিবা পোৱাৰ একটা মানে ইচ্ছা ଅଛି ଆଉ।
ଆଚ୍ଛା ଆଚ୍ଛା। ତ ଦାଦାକୁ ଇଚ୍ଛା ଅଛି ଯାତେ ଯୋଉଟା ଆମର ଏତେ ବହୁତ ଡାଙ୍ଗର ଆସାମର ଗୌରବ କରି ଆଣିଛୁ, যেতিয়া ଆଉ ଟିକେ ଆଗେଇ ଗଲେ ସେ ଆଉ ଭଲ ଲାଗିବ ଆମକୁ।
হয়।
ତ ଦାଦାକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ରହିଲା, ଯେହେତୁ ମୁଁ ଆସାମ ଓଡ଼ିଆ ଟୁକାରେ ବହୁତখিনি କଥା ଜଣେଇଲା ତାର ଜୀବନୀ। ଆଉ ତ ମାନେ ମୁଁ କହିବାକୁ ଚାହୁଁଛି କି ଦର୍ଶକ ବୃନ୍ଦ ମାନେ ଟିକେ ଜାଣିବାକୁ ଚାହୁଁଛନ୍ତି ଯେ ଆମର ଯୋଉଟା ରାଇକସମାରୀ ଅଞ୍ଚଳର ଅମିୟପୁର ସମବାୟ ଯୋଉଟା ନୂଆ ନିର୍ବାଚିତ ସଭାପତି ବୋଲିକି ସମସ୍ତେ ଜାଣୁଛନ୍ତି ବା ଶୁଣିଛନ୍ତି, ତ ଟିକେ ନିଜେ ଜଣେଇଦେବେ ଯେ ସମସ୍ତେ ମାନେ ତମେ କେମିତି ଆମର ଯୋଉଟା ରାଇକସମାରୀ ଅମିୟପୁର ସମବାୟ ସମିତି ମାନେ ସଭାପତି କେମିତି ମାନେ ନିର୍ବାଚିତ ହେଇକି ଆଇଲ, ବା ତାର ମଝେ ଯେ ତମେ ଯେ ସଙ୍ଗୀତ ଜଗତରେ ଜଡ଼ିତ ହେଇକି ଅଛ, ଯେ ତମେ ଏଦିକେ ଟାଇମଟା କେଖନ ମାନେ କେତେ ମିଲେଇ ପାରୁଛ ବା ଏଦିକେ ଟାଇମଟା କେମିତି ମେଣ୍ଟେନାନ୍ସ କରିଅଛ, ବସ୍ତୁଟା ଟିକେ ଥୁଲମୁଲ ଟିକେ ଜଣେଇଦେଲେ ତ ଭଲ ହେବ।
ଆଚ୍ଛା, ନାଇଁ, ସେଟା ମୋର କାରଣେ ଅସୁବିଧା ନାଇଁ হয়, କାରଣ କି ମୁଁ ଗୀତ ଲେଖେ ପ୍ରାୟ ରାତି ରାତିଏ ଲେଖେ। ଆଉ ଦିନେ ଯେଉଁଟା ନିଜର କାମ ଅଛି, ଆଜି ସମବାୟ ଯେଉଁଟା ମୁଁ ସଭାପତି ପଦେ ଅଛି, ତ ସେଇଟା ଦିନେ କାମ ହେଇଯାଏ।
হয়।
ତ ରାତି ଯେଉଁଗୁଡ଼ା ମୁଁ ଗୀତର କାମ ପ୍ରାୟ ରାତି ଆଗରୁ ମୁଁ ରାତି କରେ, ତ ମୋର ଦିନେ ସେଟା কোনো ଅସୁବିଧା ନାହିଁ হয়।
হয়। କେତେ ସନରୁ ମାନେ ତମେ ସଭାପତି ହେଲ ଟିକେ ଜଣେଇଦେବେ?
2022ରୁ ଆରମ୍ଭ ହେଇଛି ଏଇଟା।
2022 ନା 2023?
ହଁ, ହଁ,
2023ରୁ ତମେ ଯୋଉଟା ଆମର ସମବାୟରେ କାର୍ଯ୍ୟକାଳ 5 ବছର।
ହଁ,
ତ ଆମର ଅମିୟଦାର ଭାଗ୍ୟ ଏତେ ଭଲ ଯେ 2023 ସନରେ ଟେମ୍ପାର ମୁଭିରେ 3ଟା ଆୱାର୍ଡ ପାଇଲା। ଫାର୍ଷ୍ଟ ଆୱାର୍ଡ 2023 ସନରେ ଆମର ଦାଦା ସଫଳତା ଆସାମରେ ଗୌରବ କଢ଼ିଆଇ ଅନା, ଯୋଉଟା ମାନେ ଫିଲ୍ମ ଜଗତରେ ଲିରିକ୍ସରେ ଯୋଉଟା କାମ କରୁଛି, ତାର ଟ୍ୟାଲେଣ୍ଟରେ ମାନେ ସାର୍ଟିଫିକେଟ ବା ଆୱାର୍ଡ ଏଇ ଯେ ପ୍ରଥମବାର 2023 ସନରେ ଏଇଟା ଆମର reels international film festival 2023ରେ ପ୍ରଥମ ଆୱାର୍ଡ ଆଉ ସାର୍ଟିଫିକେଟ।
ଫାର୍ଷ୍ଟ ଫାର୍ଷ୍ଟ international film festival ନିଶ୍ଚୟ।
ସେକେଣ୍ଡ ଆୱାର୍ଡ ଦେଖାଇଅଛି 2023ରେ ଏକା ଟେମ୍ପାର ମୁଭିରେ ଆମର ଏଇଟା ଟେମ୍ପାର ମୁଭିରେ ପାଇଛି ୱିନର।
এটা ପ୍ରଡ୍ୟୁସର দিব,
ୱିନର ଏଇଟା ଗୋଟେ ଆୱାର୍ଡ ପାଇଛି।
এটা ପ୍ରଡ୍ୟୁସର ଦେଇଥିଲା। ହଁ,
ସାର୍ଟିଫିକେଟଟା ଟେମ୍ପର ମୁଭି। ତ ଦାଦା ଆମର କେତେ ସଫଳତା ପାଇଛନ୍ତି। ଆମର ଯୋଉଟା ରିସେଣ୍ଟଲି ଆଉ ଗୋଟେ ଆୱାର୍ଡ I ପାଇଲା, ସେଇ ଆୱାର୍ଡଟା ମୁଁ ଆମର ଦାଦାକୁ ଏଇଟା ସାର୍ଟିଫିକେଟ ଆଉ ଏଇଟା ଟ୍ରଫି।
ସେଇଟା ଏଇଟା ଟ୍ରଫି,
ତ ଏଇଟା ହେଲା ଆମର ରୋଶନୀ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର 2023ର ପୋଷ୍ଟ ଅଫିସରେ ଯୋଉଟା ତମେ ଦେଖିଛ ଭିଡ଼ିଓଟା, ପୋଷ୍ଟ ଅଫିସରେ ଯାଇକି ଆମେ ଆଣିଛୁ ଏଇ ଆୱାର୍ଡଟା।
ଯୋଉଟା ଆମେ ପୋଷ୍ଟ ଅଫିସରୁ ଯାଇକି ଆଜି ଦେଇକି ଆସିଲୁ।
ଏଇଟା ହିଁ ଥିଲା, ପୋଷ୍ଟ ଅଫିସରେ କୋରିୟର ହେଇକି ଆଇଛି। ତ ଦାଦାର କେତେ ଭାଗ୍ୟ ବା ଏଇ ଟେମ୍ପାର ମୁଭି କେତେ ମାନେ ଦାଦାର ଯୁଗରୁ ମାନେ ଆମେ ଦେଖିବାକୁ ପାଇଛୁ ଯେ ଆୱାର୍ଡ ବା ଆସାମରେ ଗୌରବ ଯା କଢ଼େଇ ଆଣିଛି ଏଇ ଟେମ୍ପାର ମୁଭି ଯୁଗରୁ। ତ ଦାଦାକୁ ବହୁତ ବହୁତ ଧନ୍ୟବାଦ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲ ତରଫରୁ। ଆଉ ଦାଦାର ଗୋଟେ ଫଟୋ ଦେଖେଇବି।
ଜଣେ ଗିଫ୍ଟ ଦେଇଥିଲେ
ଆମର ଦାଦାର ମାନେ ଯୋଉଟା ଲିରିକ୍ସ ଜଗତରେ ବା ସଙ୍ଗୀତ ଜଗତରେ କାମ କରା ଦେଖିକି ମାନେ ଜଣେ ବ୍ୟକ୍ତି ଇମ୍ପ୍ରେସ ହେଇକି ମାନେ ଏଇ ତସବିରଟା ବନେଇକି ନିଜେ ହାତରେ
ଏଇଟା ଚନ୍ଦନ।
ଏଠି ନାମ ବି ଦେଇ ଦେଇଛି।
ହଁ,
ତ ଦାଦାକୁ ଏତେ ମାନେ ତାର ଗୀତ ଆଉ ଲିରିକ୍ସ ଟୋନ୍ ଶୁଣିକି ମାନେ ଏତେ ପସନ୍ଦ ବା ଏତେ ଭଲ ପାଇଲା, ତ ସେଇଟା ଯୋଗୁରୁ ତାର ନିଜ ହାତରେ ତୈୟାର କରିକି ଅମିୟ ଦାକୁ ଏଇଟା ଗିଫ୍ଟ କରିଛି। ତ
ଏଟା ଆକ୍ଚୁଆଲି ଚନ୍ଦନ ବୋଲି ଜଣେ ଆର୍ଟ କରେ, ଚନ୍ଦନ ଶର୍ମା।
ଆଚ୍ଛା।
ତ ସେ ଏଇଟା ମତେ ଦେଇଥାଇ ଆଙ୍କିଥିଲା।
ଆଚ୍ଛା,
ଆଉ ସବସେ ବଡ଼ କଥା ଯେ ଏଟା ଏକେ ଦିନରେ ସେ ବନେଇଥିଲା, ଏକ ଦିନରେ, ଗୋଟେ ଦିନରେ ବନେଇକି ମତେ ଗୋଟେ ଦିନରେ ଏକା ଦେଇଥାଇ।
ମାନେ ଗୋଟେ ଦିନେ ଏକଦମ ମାନେ କମ୍ପ୍ଲିଟ କରିକି ଦେଇଛି ବସ୍ତୁଟା।
ହଁ, ତ ମୁଁ ଏଇ ସୁବିଧାରେ ମାନେ ଚନ୍ଦନ ଶର୍ମାକୁ ଭାଇଟିକି ଧନ୍ୟବାଦ ଜଣାଇ।
ତ
ଭାଇ ଚନ୍ଦନ ଶର୍ମା ନାରାୟଣକାଟିର ଘର। ତ ତାଙ୍କର ଭବିଷ୍ୟତ ବି ଉଜ୍ଜଳ କାମନା କରିବି, ଆଗକୁ ଆହୁରି ଆଗେଇ ଯାଉ।
ଆଚ୍ଛା, ଭାଇ ଆଗେଇ ଯାଉ। ଆଉ ମୁଁ ବି ଦାଦାକୁ ଏମିତି ଆଉ ଭବିଷ୍ୟତ କାମନା ଉଜ୍ଜଳ କରିକି ଦାଦା ବି ଆମର ଜଣେ ଆଉ ଏମିତି ଭଲ ଭଲ ଗୀତ ନେଇକି ଆସୁ ଆଉ ଏମିତି ଆୱାର୍ଡ ଗୁଡ଼ା ପାଇ ରହୁ ବୋଲିକି ମୁଁ ବି ଆଶା କରୁଛି। ଦାଦାର ଏଇ ଭିଡ଼ିଓଟା ଦେଖିକି କେତେ ଭଲ ଲାଗିଲା ଟିକେ କମେଣ୍ଟ କରିକି ଜଣେଇବେ। ଓ ସମସ୍ତେ ଦେଖିପାଇଲେ ଆମର ଟେମ୍ପାର ମୁଭିରେ କେତେଟା ଆୱାର୍ଡ ପାଇଲା। ତ ସମସ୍ତେ ଚାହିଁଲେ ଆମର ଦାଦା ଲଗେ ଟିକେ କୋଉ ବି ଗୀତ ହଉ ବା ଯେଉଁମାନେ ଆମର ଦାଦା ଗୀତ ନେଇକି ଗାଇବାକୁ ଚେଷ୍ଟା, କି କି ଭାଷାରେ ଗୀତ ଲେଖୁଛି ଦାଦା ନିଜେ ଟିକେ ଜଣେଇଦେବେ।
ତିନିଟା ଭାଷା। ଭାଷା କହିଲେ ଯେଉଁଟା ଆମର ସାଦ୍ରୀ ଭାଷା ଅଛି, ସବସେ ବେଶୀ ଗୀତ ଅଛି।
হয়।
ଆଉ ସେ ଓଡ଼ିଆରେ ବି ଅଛି ମୋର, ଓଡ଼ିଆ ମାନେ କଟକିଆ ହଉ, ସମ୍ବଲପୁରୀ ହଉ, ଦ୍ୱିତୀୟତଃ ଆସାମିସ୍ ଗୀତ ବି ଅଛି। ଆସାମ ତ ଏଇ ତିନିଟା ଭାଷାରେ, ସାଦ୍ରୀ, ଓଡ଼ିଆ ଆଉ ଯେଉଁଟା ଆସାମିସ୍, ତିନିଟା ଭାଷାରେ ବର୍ତ୍ତମାନ ତକ ରିଲିଜ୍ ହେଇଛି ଗୀତ।
ଆସାମୀ। ଆଚ୍ଛା, ତ ବର୍ତ୍ତମାନ ଖାଲି ଟେମ୍ପାର ମୁଭିରେ ତମେ ମୁକ୍ତି ଲାଭ କରିଛ ଏବେ, ଆଉ ଆୱାର୍ଡ ତିନିଟା ପାଇଛନ୍ତି।
ହଁ,
ତ ସମସ୍ତେ ଦେଖିଲେ ଆୱାର୍ଡଟା। ତ ଆଜିର ଭିଡ଼ିଓଟା ଏତେଟାରେ ଆମେ ସମାପ୍ତ କରିବୁ। ତ ବାଇ ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଧନ୍ୟବାଦ।